ଜୁହର ଦର୍ଶକ ବନ୍ଧୁ, ଗୋଟେ ଆଡ଼େ ସରକାର ମାନେ ଧାନ ଚାଷ, ପନିପରିବା ଚାଷ କି ଅନ୍ୟ ଚାଷ ଉପରେ ବହୁତ ଧ୍ୟାନ ଦଉଛନ୍। ଅଲଗା କଥା ଏ ଯେ ଚାଷୀଙ୍କର ଅବସ୍ଥା ସେହି ପଲସାର ତିନ୍ ପତର ବାଗିରାଏ। ଅନ୍ୟ ଆଡ଼େ ବରଗଡ଼ ତୁରାର ସୁଗର ଫ୍ୟାକ୍ଟ୍ରିର ଅବସ୍ଥା ତ ସଭେ ଜାନିଛନ୍। ଆଉ କୁସେର ଚାଷ କରୁଥିବା ଚାଷୀମାନେ ଦୁରାବସ୍ଥାରେ ଜୀବିକା କରୁଛନ୍। ବିଜେପୁର ଜାରିଙ୍ଗ ଗାଁ ଗୋଟେ ସମୟ କୁସେର ଚାଷ ଉପରେ ନିର୍ଭର କରୁଥିଲା। ପରେ ବରଗଡ଼ର ସୁଗର ଫ୍ୟାକ୍ଟ୍ରି ବନ୍ଦ ହେଲା ପରେ ବିଭିନ୍ନ ଚାଷ କରି ବସିଲେ ଚାଷୀମାନେ। ତଥାପି କେତେ ଜଣ ଚାଷୀ କୁସେର ଚାଷ କରୁଛନ୍ ତାଏଲ। ତ ଆସୁନ୍ ଜାନମା ଜଣେ କୁସେର ଚାଷୀଙ୍କର ବାବଦ ଆଉ ତାଙ୍କର ଜୀବନ ଜୀବିକାର କଥା। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ଆଜ୍ଞା, ମୋର୍ ନାଁ ହଉଛେ ଉମାକାନ୍ତ ପ୍ରଧାନ।
ଆଚ୍ଛା, କେନ୍ ଗାଁ?
ଜାରିଙ୍ଗ।
ଜାରିଙ୍ଗ। ତ ଏଇଟା ଆପଣ ଖାଲି କୁସେର ଚାଷ କରୁଛନ୍ କେଁ?
ହଁ, କୁସେର ଚାଷ ବେଶୀ କରି ହେସି।
ଆଚ୍ଛା, କୁସେର ତ ଆର୍ ବିକ୍ରି ନାଇଁନ?
ନାଇଁ ନ ଆଜ୍ଞା।
ହେଁ?
ନାଇଁ ନ ବିକ୍ରି।
ବେଲେ କେନ୍ତା ଏତ୍କି କୁସେର ଚାଷ କରୁଛନ୍, କେତେ ଏକର କରୁଛନ୍?
ଏଥର ଟିକେ ବେଶୀ ବଢ଼େଇ ନେଇଥିଲୁ ଆଜ୍ଞା, 4 ଏକର ଖଣ୍ଡେ ରହିଯାଇଛେ।
ଆଚ୍ଛା, ବେଲେ ଏଇଟା ରହିଗଲା ଯେ କାଣା କାଣା କରୁଛନ୍, ତାର କାଣା ଉପଯୋଗ କରୁଛନ୍?
ଇତିର୍ ଉପଯୋଗ ତ କିଛି ନାଇଁ ହେଇପାରବାର୍ ଆଜ୍ଞା, ଗୁଡ଼ ଥୁଡ଼େ ଥୁଡ଼େ ବନଉଛୁଁ। ଆଉ ସେଲିଂ ହେବାର୍ ଲାଗି ଭାବୁଥିଲୁ, ଯେନ୍ଟାକି ନାଇଁ ହେଇପାରିଲା। ତାମାନେ ପନା ବାଲି ନେବାର୍ ଥିଲା ସେ ଠେଲା ବାଲି।
ହଁ। ହୁଁ ହୁଁ
ତ ସେମାନେ ଏସୁର୍ ନେଇ ଆସିଲେ ନ, ଯେନ୍ଟାକି ତାମାନେ ସବୁ ଷ୍ଟକ୍ ରହିଯାଇଛେ, ସିଜନ୍ ଲାଷ୍ଟ ହେଇଗଲା ନ।
ସବୁଆଡ଼େ ଆମେ ଦେଖିବାକୁ ପାଇଲୁ ଯେ କୁସେର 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 ଦିଶୁଛେ ଚାରିଆଡ଼େ।
ହଁ। ହଁ।
ମଝିରେ ଆପଣ ଗୋଟେ ଘରଟେ ବନେଇଛନ୍।
ହଁ।
ଇନେ ଗୁଡ଼ ପାଗୁଛନ୍।
ହଁ।
ଲିଆ ବନଉଛନ୍।
ହଁ।
ଇ ସବୁ ଯେନ୍ ସାମ୍ରାଜ୍ୟ ଅଛେ, ଇତାର ପଛାଡ଼େ କିଛି ଶାସନ ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଲିଛେ କେଁ?
ହୁଁ। ନାଇଁ ଆଜ୍ଞା, ନାଇଁ ମିଲିଥିଲା।
କିଛି ନାଇଁ।
ହଁ।
ନିଜସ୍ୱ ଖର୍ଚ୍ଚରେ ଆପଣ ସବୁ କରୁଛନ୍?
ହଁ, ଏଇଟା ନିଜସ୍ୱ ହିସାବରେ କରାହଉଛେ ଆରୁ ଛୋଟିଆ ଆକାରରେ କରାହଉଛେ। ଯଦି ସେନ୍ତା ମିଳିଲା କିଛି ସହଯୋଗ, ବଡ଼ ଆକାରରେ କରି ହେତା।
ହଁ। ଆଚ୍ଛା, ବେଲେ ବଡ଼ ଆକାର ବେଲେ କାଣା ଭାବୁଛନ୍? ସୁଗର ଫ୍ୟାକ୍ଟ୍ରି ତ ନାଇନ, ବରଗଡ଼ରେ ଥିଲା, ବନ୍ଦ ହେଇଗଲା।
ହଁ, ସୁଗର ଫ୍ୟାକ୍ଟ୍ରି ତ ନାଇନ, ଯେନ୍ଥିଲାଗି ତ ଏଇ ଅସୁବିଧା ଭୋଗବାର୍କେ ପଡୁଛେ।
ତ ଯେତେବେଲେ ସୁଗର ଫ୍ୟାକ୍ଟ୍ରି ଥିଲା, ସେତେବେଲେ ଆପଣ ଚାଷ କରୁଥିଲେ କୁସେରର?
ହଁ। ହଁ, କୁସେର ଚାଷ ତ ଆମର ଆମେ ବୋଲିକରି।
ବେଲେ ସୁଗର ଫ୍ୟାକ୍ଟ୍ରିକେ ଦଉଥିଲେ?
ହଁ।
ଆଚ୍ଛା, ବର୍ତ୍ତମାନ ସ୍ଥିତିରେ ଆପଣଙ୍କର କୁସେର ରହିଯାଉଛେ, କୁହି ଯାଉଛେ।
ହଁ।
ସେଥିଲାଗି ଗୁଡ଼ ପାକ କରୁଛନ୍?
ହଁ, ସେଥିର୍ଲାଗି ତ କରବାର୍କେ ପଡୁଛେ।
କେନ୍ତା ଚାହିଦା ଅଛି ଆପଣଙ୍କର ପାନିଆ ଗୁଡ଼ର?
ଏସବୁ ଟିକେ କମ୍ ଅଛି ଆଜ୍ଞା।
ଆଚ୍ଛା, କାଏଁ କରି, କାରଣ କାଣା ଅଛେ?
କାରଣ କାଣା କି କୁସେର ଆଭେଲେବୁଲ୍ ରହିଯାଇଛେ।
ହଁ।
ଆଉ ସେ ହିସାବରେ ସେଲିଂ ନାଇନ।
ଆପଣଙ୍କର ଏରିଆରେ କେତେ ଚାଷୀମାନେ କୁସେର ଚାଷ କରିଛନ୍?
ଏସୁର ତ ନାଇଁ ବୋଲେ ବି ଥିବା 40-50 ଏକର ଖଣ୍ଡେ।
40-50 ଏକର?
ହଁ।
ଆଚ୍ଛା, ଇତାର ପ୍ରତି ଶାସନ ପ୍ରଶାସନର କିଛି ଧ୍ୟାନ ନାଇନ?
ହଁ।
ବେଲେ ଆପଣ ଲସ୍ରେ ଯାଉଛନ୍ ନା?
ହଁ, ଲସ୍ ତ ହଉଛେ ଆଜ୍ଞା ଏଇଠୁ।
ଆଉ ଇ ଯେନ୍ ଗୁଡ଼, ଯେନ୍ ପାନିଆ ଗୁଡ଼ଟା, କେନ୍ କେନ୍ ଆଡ଼େ ସପ୍ଲାଏ କରୁଛନ୍?
ହଁ। ଇଟା ରଖିଥିସୁଁ ଆମେ, ବେପାରୀ ମାନେ ଜୁଟତେଲ ଯାସନ୍, 2 ଟିନ୍ 4 ଟିନ୍ ଏନ୍ତା ହିସାବେ।
ଖରାପ ନାଇଁ ହୁଏ?
ନାଇଁ ହୁଏ।
କେତେ ମାସ ତକ ରହେବା ଏଟା?
ଇଟା ଯେତେ ଦିନ ତକ ରହିଲେ ରହେସି ଆଜ୍ଞା, ଏଇଟା ତାମାନେ ସେ ହଁ, ଖରାପ ହେବା।
ଖରାପ ହେବାର ଜିନିଷ ପାକ କରି ଦଉଛନ୍?
ହଁ।
ଆଚ୍ଛା, ସେ ଭେଲି ଗୁଡ଼ ବି ବନାସନ୍?
ହଁ, ଭେଲି ବି ବନାସୁଁ।
ତାର ଚାହିଦା କେନ୍ତା ଅଛେ?
ସେଥିଟା ବି ଆଜ୍ଞା ସେ ଲୋକାଲ ବେପାରୀ ମାନେ ଆସନ୍, ସେମାନେ ଥୁଡ଼େ ଥୁଡ଼େ ନେସନ୍, ସେ ତାକର୍ ଦେବାର୍ ତାଙ୍କୁ ନି ପୁଷା ସେତୁ।
ଆଚ୍ଛା, ଯେନ୍ ବିକଲି ମାର୍କେଟ ଫାର୍କେଟରେ ନେଇକରି?
ହଁ, ସେ ମଣ୍ଡି ଥିଲା ଗୋଟେ ଚଲତା, ସେଟା ଗୋଟେ ବି ହେତା, କିନ୍ତୁ ସେଥିର୍ଲାଗି ତ ମଣ୍ଡି ନାଇଁ ଆମେ ଇନୁ।
ଗୁଡ଼ ମଣ୍ଡି ବି ନାଇଁ?
ହଁ।
ଆପଣ ଯାହା କହିଲେ କି ମଣ୍ଡି ହେଲେ ଭଲ୍ ହେଇଥିତା, ତ ମଣ୍ଡି ବିଷୟରେ ଆପଣ କାଣା ଗୁହାରି କରିବେ ଶାସନ ପ୍ରଶାସନକେ?
କାଣା କହେମୁ ବୋଲେ ଆଜ୍ଞା, ଗୁଡ଼ର ଟିକେ ଠିକ୍ ଡିମାଣ୍ଡ, ଠିକ୍ ରେଟ୍ ଆସିଲେ ଚାଷୀ ଠିକ୍ ହିସାବରେ କରତେ। ଗୁଡ଼ର ରେଟ୍ ସେ ହିସାବରେ ନାଇଁ ରହବା।
ହଁ।
ତାପରେ ସେ ପେଟି ଗୁଡ଼ ପଲେଇ ଆଉଛେ, ସେଥି ରେଟ୍ କମ୍ ରହୁଛେ।
ହଁ।
ଇନି ଚାଷୀ ସେ ରେଟ୍ରେ ଦେଲା ବେଲକେ ସେ ତାକୁ ନି ପୁଷାବା ନ।
ତ ପେଟି ଗୁଡ଼ର ରେଟ୍ କମ୍ ହେବାର କାରଣ କାଣା ରହିছে, ଆପଣ କିଛି କହିବେ? ଏଟା ଅରିଜିନାଲ ଅଛେ କି ଏତେ ମିଶ୍ରଣ ଅଛେ, ଡୁପ୍ଲିକେଟ୍ ଅଛେ?
ସେଥିଟା ତ ନାଇଁ। ସେଟା ତ ନେଇ କହିପାରେ ଆଜ୍ଞା, କିନ୍ତୁ ଯାହା ଅନୁମାନ କିନି କିଛି ତ ମିଶ୍ରଣ ଅଛି, ଯେମିତି ତାମାନେ ହେତ୍କି ଶସ୍ତା ଛାଡ଼ି ପାରୁଛନ୍ ସେମାନେ।
ଆଚ୍ଛା, ବେଲେ ଆପଣଙ୍କୁ ମଣ୍ଡି ଦରକାର?
ହଁ।
ଆପଣଙ୍କ ଅଣ୍ଡରରେ କେତେ ଲୋକ କାମ କରୁଛନ୍?
ଆମର ଇନୁ ମୋର ଅଣ୍ଡରରେ ତ 10 ଲୋକ ଖଣ୍ଡେ କାମ କରସନ୍।
10 ଲୋକ?
ହଁ।
ସବୁ ଲୋକାଲ ନା?
ହଁ, ଲୋକାଲ।
ବେଲେ ତାଙ୍କର ଖର୍ଚ୍ଚ ଆପଣ ବହନ କରିପାରୁଛନ୍?
ହଁ, ଆଡ଼ଜଷ୍ଟ ହେସି ସେଟାକୁ।
ଆଡ଼ଜଷ୍ଟ କରୁଛନ୍।
ଶାସନ ପ୍ରଶାସନ ଦୁସରା ଚାଷ ଲାଗି ଯେତ୍କି ସ୍କୋପ୍ ଦଉଛେ, ଯଦି କୁସେର ଲାଗି ଦିଆ ଦେତା, ତ ଏଇନେ ଚାଷୀମାନେ ସେଥିର୍ଲାଗି ଟିକେ କିଛି ଉନ୍ନତି କରତେ, ଯେନ୍ଟାକି ତାମାନେ ନାଇଁ ହେଇପାରବା। ତ ଆମର ଅନୁରୋଧ ଅଛି ଯେ କୁସେର ଚାଷୀ ପ୍ରତି ବି ଟିକେ ଧ୍ୟାନ ଦିଆଯାଉ।
ଏଇ ଯେନ୍ ପଛାଡ଼େ ମେସିନ୍ ଅଛେ, ଏଟା କାଁ ମେସିନ୍ ଆହ?
ଏଟା ଲିଆ ଭଜା ହେସି।
ଲିଆ ଭଜା ହେସି।
ହଁ।
ଆଚ୍ଛା, ଆର୍ ସେ ଆର ମେସିନ୍ଟା ଏଇଟା?
ଏ ମେସିନ୍ ତ ସେ ଖଇ ହିଟା ହେସି।
ଖଇ ହିଟା ହେସି।
ହଁ।
ଆଚ୍ଛା, ଆଉ ଏଇ ଯେନ୍ ଟିନା ସବୁ ଅଛେ, ଏଠି କାଣା ରଖିଛ?
ଏଠି ଏଇଟା ଗୁଡ଼ ବନେଇକି ରଖିଛୁ।
ପାନିଆ ଗୁଡ଼?
ହଁ।